ଆଜି ୪ର୍ଥ ଦିନ। ୪ ଦିନ ହେଲାଣି, ୪ର୍ଥ ଦିନ ଆଜି ମଠରେ।
ଆଜି ଟିକେ ଖାଣ୍ଟି କ୍ଷୀରରେ ଚା ଟିକେ ହବ, ଟିକେ ବହଳିଆ ଚା ହବ।
ଝୁଲଣ ଦୋଳିରେ ଝୁଲୁଛନ୍ତି ରାଧାକୃଷ୍ଣ ଗୌରାଙ୍ଗ ମହାପ୍ରଭୁ। ଆଉ ବସିଲାଣି, ଫୁଟିନି। ଫୁଟିନି।
ଗୀତ ସୁରେ ବଜାଇ। ମୋ ଆଖି ଖୋଲିଦେ ଅନ୍ଧ ପୁଟୁଳିରେ, ନାଚିବି ଗୀତ ସୁରେ ବଜାଇ। ମତେ ଜଣା ନାହିଁ ସୁର ତାଳରେ ଗୀତେ ଗୁନ୍ଥିଛି ଗଜରା ମାଳରେ। ମତେ ଜଣା ନାହିଁ ସୁର ତାଳରେ ଗୀତେ ଗୁନ୍ଥିଛି ଗଜରା ମାଳରେ। ମତେ ଜଣା ନାହିଁ ସୁର ତାଳରେ ଗୀତେ ଗୁନ୍ଥିଛି ଗଜରା ମାଳରେ। ମତେ ଜଣା ନାହିଁ ସୁର ତାଳରେ ଗୀତେ ଗୁନ୍ଥିଛି ଗଜରା ମାଳରେ। ମତେ ଜଣା ନାହିଁ ସୁର ତାଳରେ।
ନନା କ୍ଷୀରି ଯୋଜନା କରୁଛନ୍ତି, କ୍ଷୀରି ବସେଇବେ। କ୍ଷୀରି ଅଲରେଡ଼ି ବସି ଯାଇଛି।
ଆଖି ଖୋଲିଦେ ଅନ୍ଧ ପୁଟୁଳିରେ, ନାଚିବି ଗୀତ ସୁରେ ବଜାଇ। ଆଖି ଖୋଲିଦେ ଅନ୍ଧ ପୁଟୁଳିରେ, ନାଚିବି ଗୀତ ସୁରେ ବଜାଇ।
କାର୍ଯ୍ୟବସ୍ତ ଅଛି, କାର୍ଯ୍ୟକ୍ରମ ବଢ଼େଇକି ଆସିଲୁ।
ହଁ।
ଡେରି କାହିଁ କରିବା? ଆମ କାମ ତ ବଢ଼େଇ ବାଢ଼େଇକି ଆସିଲୁ।
ହଉ। ଆଉ ପତ୍ର କଟା ସରିଯାଇଛି? ପତ୍ର କଟା ହେଇଯାଇଛି। ହଉ, କାଲି 100 ପତ୍ର କାଟିବ, 100 କାଲି।
ସମୟ
କାଲି।
କାଲି ପାଇଁ ଟିକେ ବୁଝିବା। ବିଲ କାମ କରିକିରି।
ଓ, ଦାଦାକୁ କହିବା, ଦାଦାକୁ ବୁଢ଼ା ଦି ଜଣ ଯାକ କାଟିଦେବେ।
ବୁଢ଼ା ଦୁଇଟା ଯାକ କାଢ଼ା ଅଛି, କାଟିବ।
ହଁ ବା, ମୁଁ ରହିବି ନହେଲେ ଅପେକ୍ଷା କରିବା, ଦେଖିବା କାହାକୁ କହିବା। ଏ ଆମ ବୁଢ଼ା ଅଛି, ଆମ ବୁଢ଼ା ଅଛି, ସାବୁଳ, ମୁଁ, ଦାଦା, ବୁଢ଼ା, ଦି ବୁଢ଼ା, ଆମେ ଦୁଇ କାଲି କାଟିବୁ ଆଉ କଣ।
ଆମେ ଆସୁ ଆସୁ ମିନିମମ୍ ବିଲୁ 4।
ଆଚ୍ଛା, ହଉ, ହେଲା।
ନାଚି ଗୀତ ସୁରେ ବଜେଇ ତାଳି ଆଖିରୁ ଖୋଲି।
ଆମେ ପତର କାଟିବା। ହୁଣ୍ଡା ମନା କରୁଛି, ତାର କାଲି କାମ ଅଛି, ଆସିବନି। ମୁଁ ଆଇଲେ 10ଟା ବେଳକୁ ଆସିବ, କାଟିବା। ଆଉ 10ଟା ବେଳକୁ ଆସିବ ବୁଢ଼ା, ତମେ, ମୁଁ, ଦାସ ବୁଢ଼ା। କାଲି 100 ପତର ଦରକାର ହବ, 100 ପତର। କାଲି 10ଟା ବେଳକୁ ଆସିବ। ଚା ସ୍ପେଶାଲିଷ୍ଟ।
ତୋର ନାମ ରସ ମୋ କୁଣ୍ଡେ ପୀୟୂଷ ସଦାକାଳେ ରହିଥାଉ।
ସେତିକି ସେତିକି ଯାଉ।
ପାଦ ମୋର ତୋର ନାମ ଗାଉଥାଉ, ତୋର ନାମ ଗାଉଥାଉ। ମତେ ଏତିକି ସୁଦୟା କରେ, ତୋର ନାମ ମୋ ତୁଣ୍ଡରେ ଥିବରେ।
ଏଇ ଗୀତ ପରେ ତାଙ୍କୁ ଦେଇଦବା ଗୌରାଙ୍ଗ ସାର୍ଙ୍କୁ। ଆଇଲ ଶୀଘ୍ର ଆଜି ଗୀତ ବୋଲ, ଦିଅଣ୍ଡା ଖଣ୍ଡେ, ଦିଅଣ୍ଡା ବୋଲିବ, ଦିଅଣ୍ଡା, ଦିଅଣ୍ଡା। ହଁ।
ଗୀତ ସୁରେ ବଜାଇ ତାଳି ମୋ ଆଖିରୁ ଖୋଲି।
ଏଇ କାଢ, ସରିବ ଗୀତ, ସରିବ ଗୀତ, କାଢେ। କଂସାରେ ରଖିଦଉନୁ, କଂସାରେ।
ମତେ ଜଣା ନାହିଁ ସୁର ତାଳରେ ଗୀତେ ଗୁନ୍ଥିଛି ଗଜରା ମାଳରେ। ମତେ ଜଣା ନାହିଁ ସୁର ତାଳରେ ଗୀତେ ଗୁନ୍ଥିଛି ଗଜରା ମାଳରେ। ମତେ ଜଣା ନାହିଁ ସୁର
ମୋର ଏ ପି, ଆଉ ଟିକେ ପି। ଜମା ପିଇନୁ ତୁ, ଜମାରୁ ପିଇନୁ, ପି ଆଜି। ମୋ ଚାଟା ଆସିଗଲା। ଏଇ ଗରମ କର, ଗରମ କରିଦବୁ। ଏଇ ଏଠିକି ଆ। ସେ ଟିକେ ଦଣ୍ଡବତ କରିସାରନ୍ତୁ, ଦଣ୍ଡବତ କରିସାରନ୍ତୁ, ଗରମ କରିଦବୁ।
ନା, ଆଉ ସରିନି, ସରିଗଲା ବା, ହେଇବା ସରିଲା। ଆଉ ତୁ କ'ଣ ସରିଲା ଭିତରେ କରିଦେଇଥାନ୍ତୁ? ନାଇଁ, ଆଗରୁ କରୁଛୁ ଠିକ୍ ନା। ସାର୍, ଗରମ ଅଛି ନା ଆଉ ଟିକେ ହବ? ତାତିଛି ତ? ହଉ, ନହେଲେ ତତେଇ ଦେବୁ କୁହନ୍ତୁ। ଆଉ ଦିଟା। ଆରେ ସର୍ତ୍ତ ସାର୍ ଆଇଲେଣି, ସର୍ତ୍ତ ସାର୍, ଗୌରାଙ୍ଗ ଭାଇ, ଆଉ ଦିଟା କାଢ଼ିକି ରଖ। ହଉ ହଉ।
ଗିଲାସରେ କଢ଼ା ହେଇକି ଅମିଠା ଥୁଆ ହେଇଛି।
ହଉ।
ହଁ।
ଧନ୍ୟବାଦ ତମକୁ, ଧନ୍ୟବାଦ। ପଡ଼ିଆ ବଇଛ ଏଇଠି ମୋ ପାଖରେ। ଗୋବିନ୍ଦ ମାଷ୍ଟରଟା ହେବା ଚା ପିଇବାର ତାର ଟିକେ ଆଜି ପକେଇବା। ଗୋବିନ୍ଦ ମାଷ୍ଟର ଚା ପିଇନି 3 ଦିନ ହେଲାଣି, ଆଜି ଚତୁର୍ଥ ଦିନ ପିଲା, କାଲି ପିଇବ, ଆଉ ପିଇବନି। ପଇଡ଼ା ବାବୁ, ଆଉ କ'ଣ ଖବର କୁହ? ଆଉ ସେ ସେବା କାର୍ଯ୍ୟରେ ଆଇଲେ ତ? ସେବା ତ ହେଇଛି ତ? ଛେନା ଆଣ୍ଡ କ୍ଷୀର ଦୁଇ ଜଣଙ୍କୁ ତ ଦୁଇଟା ଦେଇତେ ଦିଆହେଇଛି। ଆଉ ନବନ ସାର୍ ଆମ ପାଖରେ ବସିଲେ, ଯାହା ହଉ। ନା, ସେ ଅନି ଭାଇ ଝିଅଟି ଆଣି ଦେଉଛି ବା। ଯାହା ହଉ, ସେତିକି କାର୍ଯ୍ୟ ସେ କରୁଛି। କିଏ ଆଣୁଛି? ବନ ବୋଉ। ଆଚ୍ଛା, ଏ ଆଜି ଆଣିଥିଲା ଇଏ ବା। ନା, ଅନି ଭାଇଟି ଫୁଲ ଦିଅନ୍ତି ତାଙ୍କର, ଅନି ଭାଇ ଘର, ବୁଝିଲେ କି, ସବୁଦିନ ଫୁଲ ଦିଅନ୍ତି। ଅନି ଭାଇ ବି ନିଜେ ଆଣି କେତେଥର ଫୁଲ ଦେଇଛି, ମୁଁ ଦେଖିଛି। ଏ ଯେଉଁ ଦେଇଛି। ହଁ, ଯାହା ହଉ, ଠାକୁର ତାଙ୍କୁ ଭଲରେ ରଖନ୍ତୁ, ଠାକୁରଙ୍କ ସେବାରେ ଅଛନ୍ତି ସେ। ଗୋବିନ୍ଦ, ନାଲି ଚା ଲେମନ୍ ଟି ମୁଁ କରିକିରି ପିଉଛି ଘରେ, ବୁଝିଲୁ? ନାଲି ଚାରେ ଲେମନ୍ ଟି ମୁଁ ଘରେ କରି ପିଉଛି ଦୁଇଥର ଲେମନ୍ ଟି। ଆଉ ସିଏ ଯେଉଁ ଟେଷ୍ଟ, ବୁଝିଲୁ, କାହିଁ କହୁଛୁ ସେ କଥା, ଅଦା ଆଉ ମରିଚ
ନ ଲାଗିଲେ ବି ଯଦି ବ୍ରଜ ବାବୁ ଲେମନ ଟି କରିବେ, ଟେଷ୍ଟ ବଢିଯିବ।
ଏ ନା, ଲେମନ୍ ଟି ସିଏ କରିପାରିବ, ସେ ଥରେ ଖାଉ ଯାଇକି ମୋ ଲେମନ୍ ଟି।
ତାର ପାଉଡର ଅଛି, ପକେଇଦେବେ। ଚଣ୍ଡିଖୋଲରେ ଗୋଟେ ଦୋକାନ ଅଛି, ସେଠି ପ୍ରବଳ ଲୋକଙ୍କର ଭିଡ଼, କେବଳ
ମୁଁ ଷ୍ଟେଭିଆ ପାଉଡ଼ର ଆଣୁଛି, ମୋର ଷ୍ଟେଭିଆ ଆଣିଛି, ପାଉଡ଼ରଟା 260 ଟଙ୍କା ଷ୍ଟେଭିଆଟା। ହଁ, ବସନ୍ତୁ ବସନ୍ତୁ। ଆମ ଗୌରାଙ୍ଗ ଭାଇ ଧନ୍ୟବାଦ, ଆସି ପହଞ୍ଚିଲେ ଆଉ ଚା ବି ସେବା କଲେଣି। ଆମର ତ ସବୁ ରୋଗୀ ଚା ଆଉ ନା କ'ଣ? ଆମେ ସବୁ ରୋଗୀ ଚା, ରୋଗୀରେ ଯାଉଛେ।
ରୋଗୀ ଭୋଗୀ ଯୋଗୀ ଆଉ।
ହଁ, ଆମେ ରୋଗୀ ହେଲେ ଭୋଗୀ ସକାଶେ, ବୁଝିଲେ? ଯୋଗୀ ହେଇପାରିଲେନି।
ନା।
ରୋଗୀ ହେଲେ ଆମେ ଭୋଗୀ ଲାଗି, ଯୋଗୀ କୋଉଠି ଆମେ ହେଇପାରିଲେ?
ନା।
ଭୋଗୀ ଭୋଗୀ ଭୋଗିକିରି, ମାନେ ଭୋଗ କରି କରି ଆମେ ଡାଇବେଟିସ୍ ରୋଗୀ।
ରୋଗୀ।
ହେଲା?
ରୋଗୀ ହେଇଗଲୁ ନା କ'ଣ?
ଭୋଗ କରି କରି ରୋଗୀ ହେଇଗଲେ।
ରୋଗୀ ହେଇଗଲୁ।
ଓ ମାନେ ଯେଉଁ ଅମିତଚାର ଖାଦ୍ୟ, ଡାଇବେଟିସ୍ର କାରଣ ଅମିତଚାର ଖାଦ୍ୟ, ବହେ ବହେ ଆଇଁଷ ମାଇଁଷ ଅମକ ତମକ ଖାଇକିରି, ବୁଝିଲେ, ଏ ରୋଗ ଆଉ।
ଆମେ ହେଲୁ ଦେଶୀ ଗାଈ।
ଦେଶୀ ଗାଈ।
ଆମେ ଦେଶୀ ଗାଈ, ଆମର ସବୁ ଚଳିବ। ବର୍ଷା ହଉ ତ ଘଡ଼ଘଡ଼ି ମାଛ ତଥାପି ଚଳିବ, ଥଣ୍ଡା ଧରିବନି।
ତମେ ଚା ଖାଇନଥିଲ?
ନା, ଏବେ ହେଲା ଜଷ୍ଟ।
ଦେଶୀ ମାନେ ଧର ଦେଶୀ ଗାଈ ଗୋଟେ ଆଣି ପାଳିବ, ତାକୁ ବର୍ଷା ପବନ ବାତ୍ୟା ଝଡ଼ ବି ସେ ଯିବ, କହିବ ମତେ ବାହାରେ ବାନ୍ଧ। ମୁଁ ବାହାରେ ଚରିକି ଆସିବି।
ମାନେ ଦେହ ଖରାପ ହବନି, ଦେହ ଖରାପ ହବନି।
ଦେହ ଖରାପ ହବନି।
କିନ୍ତୁ କ୍ଷୀର ଦବ ଅଳ୍ପ।
କ୍ଷୀର ଦବ ଅଳ୍ପ ହେଲେ ଅଳ୍ପରେ ବା ମାନେ ଅଧିକ ଭିଟାମିନ୍ ଆଉ ନା ଔଷଧ ନା କିଛି ଅଛି। ଆଉ ତମେ ଜର୍ସି ଗାଈ, ତମର ଫ୍ୟାନ୍ ଲାଗିବ, ଇଞ୍ଜେକ୍ସନ ଦିଆହବ, ଭିଟାମିନ୍ ଦିଆହବ, କ୍ୟାଲସିୟମ ଦିଆହବ, ଆଇରନ୍ ଦିଆହବ, ସବୁ ଦିଆହବ। ହଁ, ଲେମନ ଟି ଦାଦାଙ୍କର ଆଜି ପିଇବା।
ଲେମନ ଏଇଥିରେ ପକେଇବା।
ଲେମନ ଟି।
ବୁଲା, ଚା ପିଇଲୁଣୁ? କାଲି ତମର ପାଳି ଅଛି, ତମର ପାଳି କାଲି। କୋଉ ପାଳି? ଶେଷକୁ ରହିଛ। ଶେଷକୁ ରହିଲେ କ'ଣ ହେଲା କହିଲ? ଉଠି ଆସ, ଉଠି ଆସ, ଉଠି ଆସ, ଉଠି ଆସ, ଏଠିକି ଆସ, ଏଠିକି ଆସ, କ୍ୟାମେରା ସାମ୍ନାକୁ ଆସ। ତମେ ଶେଷକୁ ରହିଲ, ତମ ପାଇଁ ଟିକେ ଇମ୍ପୋଜ ହେଇଛି ଅଳ୍ପ। କାଲି 2 କେଜି ଅଟା ନେବ, 1.5 କେଜି କରିବ, ଅଧ କେଜି ଆଜି ମଠରେ ପହଞ୍ଚିବ। ହେଲା, 1.5 କେଜି ଆସିବ କାଲି। ଟିକେ ଗହଳି ଟିକେ ଅଧିକା ହେବାର ଅଛି, ତେଣୁ 1.5 କେଜି ଆଜି ରହିବ ତମେ, କାଲି ବି ଆସିବ। ରୁଟି ହେଉଛି ବା, ହେଲା କି? ତମେ ଯଦି ନ ରହିବ କାଲିକି 2 କିଲୋ ଅଟାର ରୁଟି କରି ଆଣିଦେବ। ହଁ, ପାଇନି ହେଲା, ବୁଝିଲୁ? ଆଉ ତୋର କାଲି 1.5 କିଲୋ ଅଟା କରିବୁ, ଅଧ କିଲୋ ଆଣି ଅଟୋ ଏଠି ପହଞ୍ଚିବୁ, 2 କିଲୋ ନେଇଯିବୁ। ଆମେ କାହାକୁ କହିବୁନି, ସେଠୁ ନେଇଯିବୁ, ହରି ପାଖରୁ ଖାତାରେ ଚଢ଼େଇଦେବ। ହଉ ହଉ, ଧନ୍ୟବାଦ।